ମସଲାଦାର ଚଟପଟା ଖେଚୁଡ଼ିର ରେସିପି। ଏଇ ରେସିପି ଆପଣ ଥରେ ବନେଇଲେ ବାରମ୍ବାର ବନେଇବା ନେଇକି ଚାହିଁବେ। ତ ଚାଲନ୍ତୁ ଆଜିର ରେସିପି ଦେଖିନେବା। ତ ମସଲାଦାର ଖେଚୁଡ଼ି କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକତା ଅଛି। ଏଠି ମୁଁ ମୁଗ ଡାଲି 1 କପ୍ ନେଇଛି, ରାଧା ଗୋବିନ୍ଦ ଚାଉଳ 1 କପ୍ ନେଇଛି, ଗାଜର, ଆଳୁ, କଞ୍ଚା ଲଙ୍କା, ଗୋଟା ଗରମ ମସଲା, ହଳଦୀ, ଶୁଖିଲା ଲଙ୍କା ଏବଂ ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ପ୍ରଥମେ ଆମେ ଡାଲି ଚାଉଳକୁ ଭଲ କିଣି ଧୋଇ ନେବା। ମୁଁ ଏଠି ମୁଗ ଡାଲି ବ୍ୟବହାର କରିଛି। ଆପଣ ଚାହିଁଲେ ଯେକୌଣସି ବି ଡାଲି, ମିକ୍ସ ଡାଲି ବ୍ୟବହାର କରିପାରିବେ, କିନ୍ତୁ ମୁଗ ଡାଲି ଏବଂ ରାଧା ଗୋବିନ୍ଦ ଚାଉଳରେ ଖେଚୁଡ଼ି କଲେ ବହୁତ ବଢ଼ିଆ ଫ୍ଲେଭର୍ ସହିତ ବହୁତ ବଢ଼ିଆ ବାସ୍ନା ବି ଆସେ, ବହୁତ ଟେଷ୍ଟି ଲାଗେ। ତ ଏଠି ମୁଁ ଗୋଟେ କଢ଼େଇରେ 2-3 ଚାମଚ ତେଲ ଦେଇଦେବି ଆଉ ହାଲକା ଭାବରେ ଏକୁ ଭାଜି ନେବି ଗାଜର ଏବଂ ଆଳୁକୁ। ଆମକୁ ଏକୁ ବେଶୀ ଭାଜିବାର ନାହିଁ, ଅଳ୍ପ ଭାଜିକି କାଢ଼ିଦେବା। ତ ଏଠି ମୁଁ ଟିକେ ହଳଦୀ ଏବଂ ଲୁଣ ଦେଇକି ଏକୁ ଭଲ ଭାବରେ ଭାଜି ନେବି। ଆପଣ ଏଇଭଳି ପ୍ରୋସେସ୍ରେ ଥରେ ଖେଚୁଡ଼ି ଘରେ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଠି ଆମେ ଗାଜର ଏବଂ ଆଳୁକୁ 20% କୁକ୍ କରିବା, ବାକି 80% ଆମର ଚାଉଳ ଦେହରେ ସିଦ୍ଧ ହେବ ଆଳୁ ଏବଂ ଗାଜର। ଗାଜର ଆଉ ଆଳୁ ଜାଗାରେ ଆପଣ ଯେକୌଣସି ବି ପରିବା ପକାଇ ପାରନ୍ତି। ଆପଣଙ୍କ ପାଖରେ ଯେକୌଣସି ପରିବା ଆଭେଲେବଲ୍ ଥିବ ସେ ପରିବା ପକାଇବେ। ଖେଚୁଡ଼ିରେ ଯେତେ ବି ପରିବା ପକାଇବେ ସେତେ ସ୍ୱାଦିଷ୍ଟ ଲାଗିବ। ତ ଏଠି ଆମର ଭାଜିବା ହେଇସାରିଲାଣି। ଏବେ ଏକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ସେମ୍ କଢ଼େଇରେ 2 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ 1 ଚାମଚ କରି ଜିରା ଦେଇଦେବା, 2ଟି ଶୁଖିଲା ଲଙ୍କା ଦେଇଦେବା, ତେଜପତ୍ର ଦେଇଦେବା ଆଉ ଗୋଟା ଗରମ ମସଲା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଏଇ ସବୁ ତକକୁ ଆମେ 1ରୁ 2 ମିନିଟ୍ ଏଇଭଳି ଫ୍ରାଏ କରିନେବା। ଏବେ ଏଠି ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ 1 ଚାମଚ କରି ଅଦା ଛେଚା ଦେଇଦେବା। ଅଦା ଛେଚା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଖେଚୁଡ଼ିରେ। ଏବେ ଏଥିରେ ଆମେ ଚାଉଳକୁ ଦେଇଦେବା। ଚାଉଳକୁ ଦେଇସାରିକି ଏକୁ ଭଲ ଭାବରେ 10ରୁ 15 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ତ ଏଠାରେ ମୋର ଚାଉଳ ଏବଂ ଡାଲି ଭାଜିବା ହେଇସାରିଲାଣି। ଏବେ ଏଥିରେ ମୁଁ କିଛି ଗରମ ପାଣି ଦେଇଦେବି। ଏଠି ମୁଁ 2 ଗ୍ଲାସ୍ ଗରମ ପାଣି ଦେଉଛି। ପାଣି ଏକେବାରେ ଆମେ ଦେଇଦେବାନି, ଅଳ୍ପ ଅଳ୍ପ ପାଣି ଦେବା ଆଉ ଏକୁ ସିଝିବା ପାଇଁ ଛାଡ଼ିବା। ତ ଏବେ ଏଠି ଆମେ ଗାଜର ଏବଂ ଆଳୁକୁ ଦେଇଦେବା। ଭଲ ଭାବରେ ମିଶାଇକି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଚାମଚ କରି ଲୁଣ ଦେଇଦେବା ଆଉ ଏକୁ କଭର୍ କରିକି 10ରୁ 15 ମିନିଟ୍ ଲୋ ଆଞ୍ଚରେ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଏଠି 10-15 ମିନିଟ୍ ପରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ଚାଉଳ ଆମର ଟିକେ ଟିକେ ସାମାନ୍ୟ ଖୋଲି ଆସିଲାଣି। ଏବେ ଏଥିରେ ପାଣି ଲାଗିବ, ତ ଆଉ 2 ଗ୍ଲାସ୍ ମୁଁ ପାଣି ଦେଇଦେବି।
ଆପଣ ଏଇଭଳି ମଝିରେ ମଝିରେ ଚେକ୍ କରିବେ ଆଉ ପାଣି ଦେବେ, ଏକିବାରେ ବିଲକୁଲ ବି ପାଣି ଦେଇଦେବେନି। ତ ଏଠି ମୁଁ 2 ଗ୍ଲାସ୍ ପାଣି ଦେଇକି କଭର୍ କରିକି ଆଉ 5 ମିନିଟ୍ ଛାଡ଼ିଦେବି। ଏଇଭଳି ପ୍ରୋସେସ୍ରେ ଖେଚୁଡ଼ି କଲେ ଆପଣଙ୍କର ବହୁତ ବଢ଼ିଆ ଭାବରେ ପରଫେକ୍ଟ ଖେଚୁଡ଼ି ବନିକି ରେଡ଼ି ହେଇଯିବ, ମସଲାଦାର ଖେଚୁଡ଼ି। ତ ଏଠି 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିନେବା। ତ ଏଠାରେ ଆମର ଡାଲି ଏବଂ ଚାଉଳ ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଆଳୁ, ଗାଜର ସେଥିରେ ମଧ୍ୟ ସିଝି ଯାଇଛି। ତ ଖେଚୁଡ଼ି ତ ଆମର ରେଡ଼ି ହେଇସାରିଛି। ଏବେ ଆଉ ଟିକେ ଏକୁ ମସଲାଦାର କରିବା ପାଇଁ ଆମେ ଏକୁ ଟିକେ ତଡ଼କା ଦେଇଦେବା। ତ ତଡ଼କା ଦେବା ପାଇଁ ଏଠି ମୁଁ ସୋରିଷ ତେଲ ବ୍ୟବହାର କରୁଛି। ଆପଣ ଯଦି ପୂଜା ବ୍ରତରେ କରୁଛନ୍ତି, ତାହେଲେ ଘିଅ ବ୍ୟବହାର କରିବେ। 1 ଚାମଚ ଜିରା ଦେଇଦେବି ଆଉ 2ଟି ଶୁଖିଲା ଲଙ୍କା ଦେଇକି ଏକୁ ଫ୍ରାଏ କରିନେବି। ଏବେ ଏଥିରେ ମୁଁ କିଛି ଲଙ୍କା ପାଉଡ଼ର ଦେଇଦେଉଛି ଭଲ କଲର୍ ଆସିବା ପାଇଁ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣଙ୍କୁ ପସନ୍ଦ ତ ଆପଣ ଦେବେ। ଏବେ କିଛି କଟା ହେଇଥିବା ଟମାଟୋ ଦେଇଦେବା ଆଉ ଟମାଟୋକୁ ହାଲକା ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଆମେ କିଛି ଚିନି ଦେଇଦେବା, 1 ଚାମଚ କରିବ। ଖେଚୁଡ଼ିରେ ଚିନି ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଖଟା, ମିଠା, ରାଗ ସହିତ ସବୁକୁ ବାଲାନ୍ସ କରିବା ପାଇଁ ଚିନିଟାକୁ ଦିଆଯାଏ। ଏବେ ଏଥିରେ ଆମେ କିଛି ଗରମ ମସଲା ପାଉଡ଼ର ଦେଇଦେବା। ତ ତଡ଼କା ଆମର ରେଡ଼ି ହେଇଗଲାଣି। ଏବେ ଏକୁ ଗରମା ଗରମ ଖେଚୁଡ଼ି ଦିହରେ ସର୍ଭ କରନ୍ତୁ ଆଉ ଖେଚୁଡ଼ିର ମଜା ନିଅନ୍ତୁ। ତ କେମିତି ଲାଗିଲା ଆପଣଙ୍କୁ ଏ ରେସିପି, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ହଁ, ଘରେ ଥରେ ଏକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୋର ବିଶ୍ୱାସ ଆପଣଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବା ଆଉ ଏକ ନୂଆ ଏପିସୋଡ଼, ନୂଆ ରେସିପି ସହିତ। ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହୁଛି, ଧନ୍ୟବାଦ।